ଶ୍ରୀଧର, ଆପଣଙ୍କୁ ସ୍ୱାଗତ ଆମର ଏ କାର୍ଯ୍ୟକ୍ରମକୁ, ପ୍ରଣାମ ଓଡ଼ିଶାକୁ। ଆଉ ଗୋଟେ ପ୍ରଥମେ ଆପଣଙ୍କ ଲୁକ୍କୁ ନେଇ ଗୋଟେ କ୍ୱେଶ୍ଚିନ୍ ପଚାରିବି। ଶକ୍ତି, ଆପଣ ଲୁକ୍ ମଧ୍ୟ ଦେଖୁଥିବେ।
ନିଶ୍ଚିତ ଭାବରେ ଆମେ ଯେତେବେଳେ ଆପଣ ଆସିଲେ ସେତେବେଳଠୁ ଆମେ କଥା ହଉଛୁ ଯେ ଗୋଟେ ଅଲଗା ପ୍ରକାର ଲୁକ୍ରେ ଆସୁଛନ୍ତି, ଗୋଟେ ନୂଆ ଲୁକ୍ରେ ଆମେ ଦେଖୁଛୁ।
ଏଇ ଗେଟଅପ୍ କାହିଁକି?
ମୋ ଛୁଆଦିନ ୟୁନିକ୍। ମୁଁ ୟୁନିକ୍ କାମ କରିବାକୁ ପସନ୍ଦ କରେ ଯେକୌଣସି କାମରେ, ପାଠପଢ଼ାଠୁ ଲଗେଇକି ମୁଁ ଖାଇବା, ରହିବା।
ପାଠପଢ଼ାରେ କ'ଣ ୟୁନିକ୍ କରୁଥିଲେ?
ପାଠପଢ଼ାରେ ମୁଁ କଲେଜ ସାଙ୍ଗରେ ବି ମୁଁ ବିଜନେସ୍ ଆରମ୍ଭ କରିଦେଇଥିଲି।
ଆଚ୍ଛା ଆଚ୍ଛା
ବିଜନେସ୍ ମାନେ ପାଠପଢ଼ା ସାଙ୍ଗରେ ଡିଫରେଣ୍ଟ କରିବା, କାରଣ ମୁଁ କାହାକୁ ନିର୍ଭର କରେନି, ଘର ଉପରେ ନିର୍ଭର କରେନି।
ମାନେ କିଛି ଡିଫରେଣ୍ଟ କରିବାକୁ ଆପଣଙ୍କର
ତା ସାଙ୍ଗରେ ମୁଁ କିଛି କାମ ଆରମ୍ଭ କରିଦିଏ। ପାଠପଢ଼ା ସାଙ୍ଗରେ ବି ମୁଁ ସୋସିଆଲି ସେବା ବି ଆରମ୍ଭ କରିଦେଇଥିଲି।
କିନ୍ତୁ ଶ୍ରୀଧର, ମୁଁ ଯେମିତି କହିଲି କି ଗୋଟେ ୟୁନିକ୍ ଗେଟଅପ୍ ଆପଣଙ୍କର, ସକାଳୁ ସକାଳୁ ଆପଣଙ୍କର ମୁଣ୍ଡରେ ଗୋଟେ ଚନ୍ଦନ ଟିପା, ମାନେ ରେଡ୍ର ଗୋଟେ ଚନ୍ଦନ, ତା ସହିତ ଆପଣଙ୍କ ସାର୍ଟରେ ଆମେ ଦେଖୁଛୁ କିଛି ଷ୍ଟାଇଲର ଆପଣ ମୟୂର ପୁଚ୍ଛ, ଇଏ ସବୁ କାହିଁକି?
ମୟୂର ପୁଚ୍ଛ ରହିଛି।
ମାନେ ଏଇଟା ଜ୍ୟୋତିଷ ଆଷ୍ଟ୍ରୋଲୋଜିର କଥା ନା କ'ଣ, କାହା କ'ଣ ସମ୍ପର୍କ ରହିଛି ଆ ସହିତ?
ଆଷ୍ଟ୍ରୋଲୋଜି ଫଲୋ କରୁଛୁ, ବାସ୍ତୁ ଆଷ୍ଟ୍ରୋଲୋଜି ଫଲୋ କରୁଛୁ। ସେକେଣ୍ଡ କଥା ହେଉଛି, ଆମେ ଯେଉଁ ଲାଇନ୍କି ଯାଇଛୁ, ମୁଁ ଯେତେବେଳେ ରିଅଲ୍ ଇଷ୍ଟେଟ୍ ଲାଇନ୍ରେ ଥିଲି ସେତେବେଳେ ମୋର ଅଲଗା ଲୁକ୍ ଥିଲା, ଅଲଗା ଲୁକ୍, ମୋ ହାତରେ ସୁନା, ଯେମିତି ରିଅଲ୍ ଇଷ୍ଟେଟ୍ରେ ସୁନା, ବେକରେ ଆଉ ବହୁତ ଜିନିଷ ଥିଲା, ବୁଲେଟ୍ ଗାଡ଼ି ଏସବୁ ଥିଲା। ବଟ୍ ଏବେ ଯେତେବେଳେ ପ୍ରଯୋଜକ ହେଇସାରିଲା ପରେ, ତାପରେ ମୁଁ ଗୋଟେ ଚାହିଁଲି ଯେମିତି ୟୁନିକ୍ ଡ୍ରେସ୍ ରହିବି, ଯାହାଫଳରେ କି
ଲୋକଙ୍କ I catch କରିବେ ଆପଣ।
ଲୋକଙ୍କର I catch ରହିବ, ତାପରେ ବି ଗୋଟେ ମନଟା ଗୋଟେ ଖୁସି ରହିବ ଆଉ ୟୁନିକ୍ ୟୁନିକ୍।
ଗାୟତ୍ରୀ, ଆମେ ତ ଆସିଲା ବେଳଠୁ ଦେଖୁଛୁ ପୁରା ହସ ଚାଲିଛି, ପୁରା ଖୁସି, ପୁରା ସବୁ ମୁହୂର୍ତ୍ତରେ ହସ।
ମନ ବି ଖୁସି ହେଇଗଲାଣି ଆମର।
ଯେତେ ଫଙ୍କସନ୍ ଯାଇଥିବି ମୁଁ, ମାନେ ବୁଲୁଥିବି, ମାନେ ଲୋକମାନେ ମୋତେ ଅନଉଥିବେ କିଏ ଲୋକଟା। ଆଉ ମୁଁ ଯଦି ପ୍ୟାଣ୍ଟ ପିନ୍ଧିଦେବି, ପ୍ୟାଣ୍ଟ ପିନ୍ଧି କିଏ ଅନେଇବ, କିଏ ଦେଖିବ, କିଏ ଚାହିଁବ? ସେଥିପାଇଁ ୟୁନିକ୍ ମାନେ ଲୁଗା, ଲୁଙ୍ଗି ମୁଁ ଷ୍ଟାଇଲିଶ ପିନ୍ଧେ।
ଓହୋ, ବହୁତ ବଢ଼ିଆ।
ସବୁବେଳେ ଖୁସି ରୁହନ୍ତି, କେମିତି ଏ ଖୁସିର ରାଜ କ'ଣ?
ଭିଡ଼ ଭିତରେ ଅଲଗା।
ନାଇଁ, ମୁଁ ଖୁସିର ମୁଁ ଆମେ ବି ମାନେ ଚାକିରିଆ ନୁହଁ। ଆମେ ଯଦି ଦୁଃଖ କରିବୁ ଆମ ଦରମାଟା ବନ୍ଦ ହେଇଯିବନି। ଆମେ ହେଲୁ ବିଜନେସ୍ ମ୍ୟାନ୍। ଆମ ମୁହଁଟା ହେଉଛି ମିଠା କରିବାକୁ ପଡ଼ିବ। ମୁହଁଟା ମିଠା କଲେ ହିଁ ମୁଁ ବିଜନେସ୍ରେ ଆଗକୁ ଯାଇପାରିବି।
କିନ୍ତୁ ପ୍ରଡ୍ୟୁସର ହିସାବରେ ତ ଟଙ୍କା ଲଗାଉଛନ୍ତି, ଯେତେବେଳେ ଟଙ୍କା ନ ମିଳୁଛି, ଯଦି ଫିଲ୍ମ ଚାଲୁନି, ସେତେବେଳେ କେମିତି ମାନେ ଦୁଃଖ କରୁଛନ୍ତି ନା ଏମିତି ମୁଡ୍ ଥାଏ?
ନାଇଁ, ନାଇଁ, ନାଇଁ।
ଏମିତି ହସ ଥାଏ ନା ସେ ହସ ଲିଭିଯାଏ?
ନାଇଁ, ସବୁବେଳେ ମନ ହସ ଥାଏ। ମୋ ନା ମନ ଦୁଃଖ କଲେ ମୋତେ କ'ଣ ପଇସା ମିଳିଯିବ କି? ଦୁଃଖ କରିବା କ'ଣ ଅଛି?
ସେଥିରେ କ'ଣ ପାଇଛନ୍ତି ଆପଣ?
ଯାଇଛି ବିଜନେସ୍ ମାନେ ବିଜନେସ୍କୁ ଓହ୍ଲେଇଛନ୍ତି, କୋଉଠି ଲାଭ ଅଛି, କୋଉଠି ଲସ୍ ଅଛି।
ଠିକ୍ ଅଛି।
ଆପଣ ବିଜନେସ୍ କରିବାକୁ ଆସିଛନ୍ତି ମାନେ ମାଇଣ୍ଡ ମେକଅପ୍ କରିକି ଦିନେ ଦିନେ ଲାଭ ହେବ। କେବେ ହେଲେ ଭଗବାନ ଆପଣଙ୍କୁ କେବେ ଲସ୍ ଦେଖେଇବେନି, ଦିନେ ଲାଭ ଦେଖେଇବେ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ।
ସେଥିରେ କିନ୍ତୁ ମୁଁ ଦେଖୁଥିଲି ଆପଣଙ୍କ ପ୍ରୋଫାଇଲ ଠିକ୍ ଅଛି, ପ୍ରୋଫାଇଲ ଆମେ ଆପଣଙ୍କର ଦେଖୁଥିଲୁ। ଆଗକୁ ଫିଲ୍ମ ଆସୁଛି, ଆପଣ ସେଇ ବିଷୟରେ ଆମେ କହିବେ ଆପଣ, ଆମେ ମଧ୍ୟ କଥା ହେବା। କିନ୍ତୁ କ'ଣ ପାଇଛନ୍ତି? 2016ରୁ ଆପଣ ରିଅଲ୍ ଇଷ୍ଟେଟ୍ ଛାଡ଼ିଦେଲେ, ତାପରେ ଏଇ ଲାଇନ୍ରେ ପାଦ ଦେଲେ, ଅନେକ ସ୍ୱପ୍ନ ଥିବ ଆପଣଙ୍କର, କ'ଣ ପାଇଛନ୍ତି ଆପଣ ଏଇ 4 ବର୍ଷ?
ବହୁତ ଜିନିଷ ମୁଁ ପାଇଛି। ରିଅଲ୍ ଇଷ୍ଟେଟ୍ ଥିଲା ଯେତେବେଳେ, real estate perfect real estate କାମ କରୁଥିଲି, ଗୋଟିଏ କମ୍ପ୍ଲେନ୍ ନାହିଁ। ମୁଁ ନିଜେ ଅମିନ କାମ ବି ଶିଖିଥିଲି, ନିଜେ ଯାଇକି ମାପ କରିକି ଜମି ଦିଏ ପରଫେକ୍ଟଲି। ବନ୍ଦ କଲି, ଏ ଲାଇନ୍ରେ ହାତ ଥୋଇଲି, ନଚେତ ମୁଁ ଖାଲି ଏପଟେ ସେପଟେ ରହିକି ଏପଟେ କାମ କଲି।
କାହିଁକି ଆପଣ ପାଦ ଥୋଇଲେ? ମାନେ ସ୍ୱପ୍ନ ଥିଲା କି?
ରିଅଲ ଇଷ୍ଟେଟ୍ରୁ କାହିଁକି ଆସିଲେ ପ୍ରଯୋଜକ?
ପ୍ରଯୋଜକ ମୋର ବହୁତ ସ୍ୱପ୍ନ ଥିଲା, ମୋର କଳା ପ୍ରତି ୱିକନେସ୍, ମୋର ନିଜର ୱିକନେସ୍ କଳା ପ୍ରତି। ତାପରେ ଏଇ ସିନେମା ଇଣ୍ଡଷ୍ଟ୍ରି ମୁଁ ଯେତେବେଳେ ଏଣ୍ଟ୍ରି କଲି, ସିନେମା ସେତେବେଳେ ବନ୍ଦ ହେବାକୁ ଯାଉଛି, ମାନେ ଫିଲ୍ମ ଚାଲୁନି, ଇଏ ଚାଲୁନି। ମୁଁ ଯେତେବେଳେ ଘରୁ ବାହାରୁଛି, ଲୋକ କହିଲେ ଇଏ ଫସିଲା, ଇଏ ଥରେ ଫିଲ୍ମ ଲାଇନ୍ ଗଲା ମାନେ ଇଏ ଫସିଲା, ପଇସା ଲସ୍ ହେଲା। କିନ୍ତୁ ମୁଁ ଜାଣିଛି ଯେଉଁଠି ବିଜନେସ୍ ଆରମ୍ଭ ହୁଏ ସେଇଠି ଲାଭ ହେବ, କିନ୍ତୁ ବସିକି ରହିବାକୁ ପଡ଼ିବ ଗୋଟେ ଜାଗାରେ କଣ୍ଟିନ୍ୟୁଅସ୍ ବସିକି କ'ଣ ଭୁଲ ରହିଲା, କେଉଁଠି କ'ଣ ତ୍ରୁଟି ରହିଲା, କ'ଣ ପାଇଁ ଚାଲିଲାନି, ତାକୁ ମୁଁ ରିସର୍ଚ୍ଚ କରୁଛି ଆଉ ନିଶ୍ଚୟ ବି ସକ୍ସେସ୍ ହେବି।
ଆଚ୍ଛା, ଆପଣ ଯେମିତି କହୁଥିଲେ ଯେ ଗୋଟେ କଳା ପ୍ରତି ଆଗ୍ରହ ଥିଲା, ସେଥିପାଇଁ ଏ ଲାଇନକୁ ଆସିଗଲେ। ପିଲାବେଳୁ ସେମିତି କିଛି କଳା ସ୍କୁଲରେ କିମ୍ବା କଲେଜରେ ସେମିତି କିଛି କରିଛନ୍ତି?
ହଁ, କଲେଜ ଡ୍ରାମାଟିକ୍ ସେକ୍ରେଟାରୀ, +2ରେ ବି, +3ରେ ବି ଡ୍ରାମାଟିକ୍ ସେକ୍ରେଟାରୀ। କଲେଜରେ ବି ମୁଁ ସେଠି ମଜା ମଜଲିସ୍ କରେ। ଡ୍ରାମାଟିକ୍ ସେକ୍ରେଟାରୀ ମାନେ ମୁଁ ଗୀତ ଫୀତ ବୋଲିକି ନୁହଁ, ମୁଁ କମେଡ଼ି କରିକି ଡ୍ରାମାଟିକ୍ ସେକ୍ରେଟାରୀ।
ତାହେଲେ ଆଜି ଶକ୍ତି ଗୋଟେ କମେଡି
ନାଇଁ, ଆଉ ଏତେ ଆଉ ମନ ନାହିଁ, ସେ ପୁରା କଳା।
ଏବେ ଯାହା ବି ମନେ ପଡୁଛି ଗୋଟେ ଆପଣଙ୍କ ଫିଲ୍ମର କିଛି।
କାହାକୁ ଗୋଟେ ଫଲୋ କରନ୍ତି କି ଆପଣ? ମାନେ ଆମେ ବେଳେବେଳେ ଅନୁକରଣ କରୁ, ତାର ଡାଇଲଗ କହୁ।
ମୁଁ ଫଲୋ କରେ କାହାକୁ ନା, ବସନ୍ତ ନାୟକ ମୋର ଫ୍ୟାନ୍ ଥିଲେ। ସେ ଯେମିତି ପିକ୍ଚର ପ୍ରଯୋଜକ ଥିଲେ, ଓଡ଼ିଶାର ଗୋଟେ ଭଲ ପ୍ରଯୋଜକ କହିଲେ ବସନ୍ତ ନାୟକ। ବସନ୍ତ ନାୟକ ବଜରାଜ ମୁଭି।
କହିଲେ ମାନେ ସମସ୍ତେ ଜାଣିଥିବେ ବ୍ୟାନରକୁ। ମୁଁ ତାଙ୍କୁ ଭଲ କରେ।
ପ୍ରଡ୍ୟୁସର ହେଲେ କେବେ ଆକ୍ଟର ହେବାକୁ ଚେଷ୍ଟା କରିନାହାନ୍ତି ନିଜ ଫିଲ୍ମ?
ଆକ୍ଟର ମୁଁ ହେଇଛି ନା ସବୁ ଫିଲ୍ମ।
ନାଇଁ, ଏବେ ଯୋଉ ମାନେ କିଛି ଗୋଟେ ଭଲ ଗୋଟେ ଆକ୍ଟିଂ କରିବି ଆପଣ, ହଁ ଠିକ୍ ଅଛି, ବାହାରୁଛନ୍ତି, ଜଲବା ଦେଖାଉଛନ୍ତି, କିନ୍ତୁ ଗୋଟେ ଆପଣଙ୍କର ଗୋଟେ କ୍ୟାରେକ୍ଟର ପ୍ରତି ଗୋଟେ ମୋହ ଥିବ, କୋଉ କ୍ୟାରେକ୍ଟରରେ ଆସିବି।
ଏଇ ଦିଲ ମୋର ମାନରେ ଭିଲିଆନ ହେଇଛି।
ଆଚ୍ଛା।
ଦେଖିବେ ଆପଣ
ପାଇବେ। ଗୋଟେ ଛୋଟ ଡାଇଲଗ ହେଇଯାଉ ସେଇ।
ନାଇଁ, ମୋର ଆଉ ଏତେ ମନ ନାହିଁ। ଆଉ ସେତେବେଳେ ଯାହା ସ୍କ୍ରିପ୍ଟ ଦେଲେ, ଆମେ କ'ଣ ଆକ୍ଟର ନୁହଁ ନା। ଆକ୍ଟର ଥିଲେ କ'ଣ କି ଯେଉଁମାନେ ଷ୍ଟେଜକୁ ଯାଉଛନ୍ତି ଡାଇଲଗଟା ମନେ ରଖିଥିବେ, ମୋର ଏତେଟା ମନ ନାହିଁ।
ଆଚ୍ଛା, ପାଟନାଗଡ଼ ବିଷୟରେ କିଛି କୁହନ୍ତୁ। ଆପଣ ଯେମିତି କହିଲେ କି ଗୋଟେ ସାମାଜିକ ବାର୍ତ୍ତା ନେବେ ବା ସମାଜରେ କ'ଣ ଘଟୁଛି ତାକୁ ନେଇ ଫିଲ୍ମ କରିବେ, କିନ୍ତୁ ପାଟନାଗଡ଼କୁ ଯଦିଓ ନେଇକି ବହୁତ ଆପଣ ଦେଖିବେ କି ବହୁତ କଥା ଉଠିଥିଲା, ରିଆକ୍ସନ୍ ମଧ୍ୟ ନେଗେଟିଭ୍ କିଛି ମିଳିଥିଲା, ଯାହାକୁ ନେଇ ଆପଣ କରୁଛନ୍ତି, ସେମାନେ ମଧ୍ୟ କମ୍ପ୍ଲେନ୍ କରିଥିଲେ କି ଆପଣ ତାଙ୍କ ପରାମର୍ଶ ନେଇନାହାନ୍ତି ବା ତାଙ୍କ ପାଖକୁ ଯାଇନାହାନ୍ତି, ପହଞ୍ଚି ନାହାନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କାହିଁକି ଏମିତି ଗୋଟେ ଫିଲ୍ମ ତିଆରି କରିବାକୁ ଚାହିଁଲେ ଆପଣ?
ନାଇଁ, ଆକ୍ଚୁଆଲି ଫିଲ୍ମ ବନେଇବାକୁ ହେଲେ ମୁଁ ଯେତେବେଳେ ଦୁଇଟି ଫିଲ୍ମ ବନେଇଲି, ମୋର ରିଏଲିଷ୍ଟିକ୍ ମୁଭି। ମୁଁ ମାନେ କପି ସିନେମା କରିବାକୁ ପସନ୍ଦ କରେନି। କପି କିଏ କଲେ କ'ଣ ହେବ ନା, କପି ମୁଁ ସେଇ ରେଞ୍ଜରେ କରିପାରିବିନି ଯେଉଁ ରେଞ୍ଜର ଫିଲ୍ମଟା ବନୁଛି। ତେଲୁଗୁରେ ମନେକର ଫିଲ୍ମ ବନିଲା 50 କୋଟି 100 କୋଟିରେ ପିକ୍ଚର ବନିଲା, ଆମେ ଏଠି 50 ଲକ୍ଷରେ ଫିଲ୍ମ ସେଇ ଫିଲ୍ମଟାକୁ କରିପାରିବାନି, କାରଣ ସେଇ ଫିଲ୍ମଟାକୁ ମାନେ ଅଡ଼ିଏନ୍ସ ଦେଖିଦେଇଥିବେ। ଆମେ ସେଇ ଷ୍ଟୋରି ନେଇକି ସେଇ ଫିଲ୍ମ କରିବା ତାହେଲେ ଲୋକଙ୍କୁ ପସନ୍ଦ ହେବନି, କାରଣ ସିଏ ଯେଉଁ ବଜେଟ୍ ଥିବ ସିଏ ସେଇ ଟାଇପ୍ର। କିନ୍ତୁ ମୁଁ ରିଏଲିଷ୍ଟିକ୍ କଲେ କ'ଣ ହେବ ନା, ମୋ ବଜେଟ୍ ଅନୁସାରେ ମୁଁ ସିନେମାଟାକୁ ଷ୍ଟୋରି ନେଲି, ସିନେମାଟାକୁ ବଜେଟ୍ ଅନୁସାରେ ନୂଆ, ଆପଣ ନୂଆ ଟେଷ୍ଟ ଲାଗିବ। ଆଉ ରିଏଲିଷ୍ଟିକ୍ ଆପଣ ସେ କାହାଣୀଟାକୁ ଜାଣିଛନ୍ତି। ଆପଣ ଯେଉଁ କହିଲେ ପାଟନାଗଡ଼, ପାଟନାଗଡ଼ ଗୋଟେ ଚର୍ଚ୍ଚିତ ଘଟଣା। ସେ ଘଟଣାକୁ ନେଇକି ଆମେ ମାନେ ପେପର ଟିଭି ଦେଖିଲୁ, ଆମେ କ୍ରିଟିକ୍ ମାଇଣ୍ଡର ଲୋକ, ଆମେ ତାକୁ ନେଇକି ଷ୍ଟୋରି ବନେଇଲୁ। ପିକ୍ଚର ରିଲିଜ୍ ପରେ କେସ୍ କରିପାରିଥାନ୍ତେ, ପିକ୍ଚର ରିଲିଜ୍ ପୂର୍ବରୁ ସେ କେସ୍ କରୁଛନ୍ତି। ପିକ୍ଚର କ'ଣ ଅଛି କ'ଣ ନାହିଁ, ସାପ ଅଛି ନା ବେଙ୍ଗ ଅଛି, ପିକ୍ଚର ତ ଜାଣିବା ଦରକାର।
କିନ୍ତୁ ମେକିଂକୁ ନେଇ ଆଉ ଯେଉଁମାନେ ଅଛନ୍ତି କ୍ୟାରେକ୍ଟର, ଯେଉଁମାନେ ଆପଣ ଯେଉଁମାନଙ୍କୁ ନେଇଛନ୍ତି ଫିଲ୍ମରେ, ତାକୁ ନେଇ ଗୋଟେ କମ୍ପ୍ଲେନ୍ ହେଇଥିଲା, ଆପଣ ବାହାରୁ ବହୁତ ଅଭିନେତା ଅଭିନେତ୍ରୀକୁ ଆଣିଛନ୍ତି, ମେକିଂକୁ ନେଇକି ମଧ୍ୟ ହେଇଛି, ଆଉ ଯିଏ ଯଦି ଆମେ କହିବା ଡାଇରେକ୍ଟରକୁ ନେଇ ମଧ୍ୟ ତିଆରି ହେଇଛି, ଆପଣଙ୍କ ଅନେକ କ୍ୱେଶ୍ଚିନ୍ ଉଠିଛି କାହିଁକି ଏମିତି? ପୂର୍ବରୁ ଦୁଇଟା ଫିଲ୍ମର ଅନୁଭୂତି ଟିକେ ଖରାପ ଥିଲା କି ଆପଣଙ୍କର?
ହଁ, ନାଇଁ, ଦୁଇଟା ଫିଲ୍ମ ମୋର ଭଲ ନଥିଲା, ଠିକ୍ ମେକିଂ ନଥିଲା। ଦୁଇଟା ଫିଲ୍ମ ମୋର ନର୍ସରୀ ପ୍ରି ନର୍ସରୀ ପଢ଼ୁଥିଲି, ଏବେ କ୍ଲାସ୍ ୱାନ୍କୁ ଆସିଲି ପାଟନାଗଡ଼ରେ, ଆର ରେଜଲ୍ଟ ବାହାରିବ। କ୍ଲାସ୍ ୱାନ୍ ତ ରେଜଲ୍ଟ।
ଟିକେ ଅନୁଭୂତି କୁହନ୍ତୁ, ଅନୁଭୂତି କୁହନ୍ତୁ ଆପଣ, ମାନେ କ'ଣ ଥିଲା, କ'ଣ ଅନୁଭୂତି, ମାନେ ଆପଣ ଯେମିତି କହୁଛନ୍ତି ଷ୍ଟାର୍ଟ କରିଥିଲେ ଜାଣିନଥିଲେ, କ'ଣ ଅଭାବ ଦେଖିଥିଲେ ଆପଣ?
ବହୁତ ଅଭାବ ଅଛି, ମେକିଂ ମୋର ସେତେ ଭଲ ନଥିଲା। ଦୁଇଟା ପିକ୍ଚର ମୁଁ କରିଥିଲି, ଆପଣ ଦେଖନ୍ତୁ, ଆପଣ ତେଲୁଗୁ ଫିଲ୍ମ ଗୋଟେ ମୋବାଇଲ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଗୋଟେ ମୋବାଇଲ ଦେଖନ୍ତୁ,
ଆପଣ ବି କୁହନ୍ତି କୁଆଡ଼େ ଫିଲ୍ମ ହଲରେ ବସି ଆପଣ ଗୋଟେ ହାତରେ ମୋବାଇଲରେ ଦେଖୁଥିବେ, ଆଉ ଗୋଟେ ଆପଣ ସ୍କ୍ରିନରେ ଦେଖୁଥିବେ, ଦୁଇଟା କମ୍ପେୟାର କରନ୍ତି ବୋଧେ?
କମ୍ପେୟାର କରେ ମୁଁ ନିଜେ ନିଜେ ଘରେ ବି ଦୁଇଟା ମୋବାଇଲ ଦେଖି ମୁଁ କମ୍ପେୟାର କରେ, କାହିଁକି ତାଙ୍କ ଫିଲ୍ମ ଭଲ ଲାଗୁଛି, କାହିଁକି ଆମ ଫିଲ୍ମ ଭଲ ଲାଗୁନି। ପ୍ରଥମ ହେଉଛି କଣ୍ଟେଣ୍ଟ ଆଉ ମେକିଂ ଆଉ ଆକ୍ଟିଂ।
କିନ୍ତୁ ମୁଁ ଗୋଟେ ସିଧା ପଚାରିବି, ଆପଣ ସିଧା ସିଧା ମୁହେଁ ମୁହେଁ ପ୍ରାୟ ଅଧିକାଂଶ ଇଣ୍ଟରଭ୍ୟୁରେ କହିଛନ୍ତି କି ଡାଇରେକ୍ଟର ହୁଏତ ସେଇ ମେକିଂ ଯେମିତି ହେବା କଥା, ଯେମିତି ତାର ଗୋଟେ ପ୍ରମୋ ହେବା କଥା କରିପାରେନି, ବା ଯାହା ଚାହୁଁଛନ୍ତି ଲୋକ ଦେଇପାରୁନି, ଏସବୁ ସିଧା ସିଧା ଯେତେବେଳେ ଆପଣ କହୁଛନ୍ତି, ପଏଣ୍ଟ ଆଉଟ୍ କରୁଛନ୍ତି, ଆପଣଙ୍କୁ କିଛି ନେଗେଟିଭ୍ ଉତ୍ତର ଦେବାକୁ ପଡ଼ିଲା ପରେ ମଧ୍ୟ ସମାଲୋଚନାର ଶିକାର ହୁଅନ୍ତିନି କି?
ନାଇଁ, କାହିଁକି?
ଆପଣ ମୁହେଁ ମୁହେଁ କହୁଛନ୍ତି
ସାମ୍ନା, ମୁଁ ପଛରେ ଆଲୋଚନା କରିବାକୁ ପସନ୍ଦ କରେନି, ସାମ୍ନାରେ ପସନ୍ଦ କରେ। କାରଣ ଯଦି ମନେକର ଗୋଟେ ଜିନିଷଟା କେହି ବୁଝିପାରୁନାହାନ୍ତି, ସାମ୍ନାରେ କହିଲେ ବୁଝିପାରିବେ। ମୋତେ ବି କୁହନ୍ତୁ ଆପଣ, ମୁଁ କେଉଁଠି ଭୁଲ ଅଛି ମୋତେ କହିଲେ ମୁଁ ଶିଖିବି।
ରାଜ ହେଉଛି ଏଇଟା ସତୀ ଯୋଉ ସଫ୍ଟ, ମାନେ ଧୀରେ ଧୀରେ କଥା କହିବାର
ଦେଖିଦେଲେ ଯିଏ କେହି ବି ତରଳି ଯିବ।
ତାପରେ ମୁଁ ପାଟନାଗଡ଼କୁ ଡବଲ ଲାଙ୍ଗୁଏଜ କରିଛି।
ଆପଣଙ୍କର ଭୂମିକା ଅଛି ପାଟନାଗଡ଼?
ହଁ, ପାଟନାଗଡ଼।
କ'ଣ ଆପଣଙ୍କର
ଗୋଟେ ସରପଞ୍ଚ କ୍ୟାରେକ୍ଟର କରିଛି।
ଆଉ ଟିକେ ଡାଇଲଗ ହବନି? ଆଦୌ ମନେ ନାହିଁ ଆପଣଙ୍କର?
କିଛି ମନେ ନାହିଁ। ମୁଁ କହୁଛି, ମୁଁ ଡବଲ ଲାଙ୍ଗୁଏଜରେ କଲି ପିକ୍ଚରଟା, ଓଡ଼ିଆ ତେଲୁଗୁ କଲି। ତ ଆକ୍ଟର ଓଡ଼ିଆ ତେଲୁଗୁରୁ ନେବାକୁ ପଡ଼ିବ, କାରଣ ମିଶେଇକି ନେବାକୁ ପଡ଼ିବ। ମୁଁ ସେଥିପାଇଁ ଅତୁଲ କୁଲକର୍ଣ୍ଣିକି ଚୁଜ୍ କଲି, ତନିକିଲା ଭରଣୀ, ବଡ଼ ବଡ଼ ତେଲୁଗୁ ଆକ୍ଟର ନ ନେଲେ ସେଠି ପିକ୍ଚର କେମିତି ଚାଲିବ? ମୁଁ ତ ଏଠି ବିଜନେସ୍ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି, କିନ୍ତୁ ତେଲୁଗୁ ଇଣ୍ଡଷ୍ଟ୍ରିରେ ନିଶ୍ଚୟ ବିଜନେସ୍ ହେବ। ତାକୁ ନେଇ ପିକ୍ଚର ବନେଇଲି, ଆଉ ପିକ୍ଚର ବି କ୍ରେଜ୍ ତେଲୁଗୁରେ ବି ଅଛି।
ସେ ଧର ଯେମିତି ମୁଁ କହୁଥିଲି, ପାଟନାଗଡ଼ କଥା ତ ଆପଣଙ୍କ ମନେ, ଆପଣଙ୍କ କ୍ୟାରେକ୍ଟରର ସେ ଯେଉଁ ଡାଇଲଗ୍ ମନେ, କିନ୍ତୁ ଆପଣଙ୍କର ଆଉ ଗୋଟେ ଫିଲ୍ମ ଅଛି ଦିଲ ମୋର ମାନେ ନା, ସେଥି ତା ବିଷୟରେ କୁହନ୍ତୁ, କ'ଣ ତାର ମେକିଂ ରହିଛି, ଆପଣଙ୍କ କ୍ୟାରେକ୍ଟର କ'ଣ ରହିଛି?
ଦିଲ ମୋର ମାନେନାରେ ମୁଁ ଗୋଟେ ଭିଲିଆନ୍ ହେଇଛି। ଆକ୍ଚୁଆଲି ସେ ଫିଲ୍ମଟାକୁ ଅଧା ହେଇକି ଥିଲା, ଗୋଟେ ପ୍ରଯୋଜକ ବନେଇଥିଲା ଆଉ କମ୍ପ୍ଲିଟ୍ କରିପାରିଲାନି। ତ ସ୍ୱରା ଶିବାନୀ ସେଥିରେ ହିରୋ ହିରୋଇନ୍ ଥିଲେ, ଚଣ୍ଡୀ ପରିଜା ଡିରେକ୍ଟର, ଚଣ୍ଡୀ ପରିଜା ଥିଲେ। ମୁଁ ଅଧା ହେଇକି ଗୋଟେ ଇଣ୍ଡଷ୍ଟ୍ରିରେ ଗୋଟେ ଫିଲ୍ମ ରହିଲା, ମୁଁ ଚିନ୍ତା କଲି ଯଦି ମୁଁ ତାକୁ କମ୍ପ୍ଲିଟ୍ କରିଦିଏ ତ ଗୋଟେ ଫିଲ୍ମଟା ବନ୍ଦ ହୋଇଯାଉଥିଲା, ତାକୁ ପଳେଇ ପୁରା କରିବା ପାଇଁ।
ପୁରା କରିବା।
ତାପରେ ମୋତେ ଗୋଟେ ସେଠି ଗୋଟେ କ୍ୟାରେକ୍ଟର ମୋତେ ଗୋଟେ ଦେଇଦେଲେ, ମିଳିଗଲା, ସେ ପିକ୍ଚରଟାକୁ ମୁଁ କମ୍ପ୍ଲିଟ୍ କରିଦେଲି।
ଆପଣ ଡିମାଣ୍ଡ କରନ୍ତି ଆପଣଙ୍କ କ୍ୟାରେକ୍ଟର ପାଇଁ ନା ଆପଣଙ୍କୁ ଦିଆଯାଏ?
ନାଇଁ ନା, ମୋତେ ମୁଁ କୌଣସି ଡିମାଣ୍ଡ କରେନି। ମିଳିଲେ ମିଳିଲା, ନ ମିଳିଲେ ନାହିଁ, ସେମିତି କିଛି ନାହିଁ।
କିନ୍ତୁ ଆଦୌ ଇଚ୍ଛା ନାହିଁ କି ଗୋଟେ ଭଲ କ୍ୟାରେକ୍ଟର କରିବା ପାଇଁ?
ସେମିତି ମୁଁ ସେତେ ବଡ଼ କରେ ମାନେ ଆକ୍ଟର ନୁହଁ।
ଆପଣ କହିଲେ କଳା ପ୍ରତି ଆପଣଙ୍କର ଇଣ୍ଟରେଷ୍ଟ ଥିଲା।
କଳା ପ୍ରତି।
ପ୍ରକୃତରେ ଜଣେ ପ୍ରଡ୍ୟୁସର ହେବାକୁ ଇଚ୍ଛା ଥିଲା ନା ଜଣେ ଆକ୍ଟର ହେବାକୁ? ମଧ୍ୟ ସମସ୍ତଙ୍କ ଭିତରେ ଗୋଟେ ଇଚ୍ଛା ଥାଏ କି ସ୍କ୍ରିନରେ
ନାଇଁ, ମୋର ପ୍ରଡ୍ୟୁସର ହେବା ଇଚ୍ଛା ଥିଲା। ଗୋଟେ ପ୍ରଡ୍ୟୁସର ହେବି, ଗୋଟେ ଭଲ ସିନେମା କରିବି, ଭଲ ମାନେ ବସନ୍ତ ନାୟକ କେମିତି ନାଁ କରିଥିଲା ସେମିତି ଗୋଟେ।
ଆଚ୍ଛା, ସେମାନଙ୍କୁ ଆପଣ ଦେଖୁଥିଲେ, ତାଙ୍କ ମେକିଂ ଦେଖୁଥିଲେ, ଇଏ କରୁଥିଲେ। କିଏ ଭଲ ଲାଗନ୍ତି ଆପଣଙ୍କୁ ଏବେର ଫିଲ୍ମ ଇଣ୍ଡଷ୍ଟ୍ରିରେ? ଯେମିତି ଆପଣ ଦେଖୁଛନ୍ତି, ମେକିଂ କଥା କୁହନ୍ତୁ ବା ସେଇ ସମୟରେ ଆପଣ ଦେଖୁଥିଲେ, କହୁଥିଲେ, ଭଲ ଲାଗେ ସେଇ ସମୟର କିଛି ଡିଫରେନ୍ସ
ସେ ସମୟରେ ପିକ୍ଚର ଦେଖିବା ପାଇଁ ମାନେ ଫିଲ୍ମ ଆସିବା ପୂର୍ବରୁ କେତେ ଦିନ ଆଗରୁ ମାନେ ଆଗ୍ରହ, ଗୋଟେ ଆଗ୍ରହ ଥିଲା ଫିଲ୍ମ ଦେଖିବା ପାଇଁ। ଏବେ ଆଉ ସେ ଆଗ୍ରହ ନାହିଁ। ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋମାନେ, ଡାଇରେକ୍ଟର ମାନେ ଫିଲ୍ମ ବନେଇବା ପାଇଁ କେତେ ଆଗ୍ରହ ଥିଲା, ଏବେ ସେ ଆଗ୍ରହ ଆଉ ନାହିଁ। କାହିଁକି ନା ଏବେ ଆଗ୍ରହ ଅଲଗା ଉଦ୍ଦେଶ୍ୟରେ ରହୁଛି, କିନ୍ତୁ ଫିଲ୍ମ ଉଦ୍ଦେଶ୍ୟରେ ନାହିଁ। ଫିଲ୍ମ ଗୋଟେ ଭଲ ବନୁ, ଫିଲ୍ମ ଇଣ୍ଡଷ୍ଟ୍ରିକି ଆସୁ, କେମିତି ଅଧିକା ଦିନ ଚାଲୁ, ହାଉସଫୁଲ୍ ହଉ। ମାନେ ଆମେ ଯଦି ଚିନ୍ତା କରିବା ତାହେଲେ ହାଉସଫୁଲ୍ ହେବ। ଆମେ ଚିନ୍ତା କେବେ କରୁନି ଫିଲ୍ମ ପ୍ରତି। ଯେମିତି ଡେଡିକେସନ୍, ଯେମିତି ମାନେ ଆପଣ ସମର୍ପିତ ହେବା ଦରକାର। ଫିଲ୍ମ ଲାଇନ୍କି ଆସିଲେ, ମୁଁ ଆସିଲି, ମୁଁ ସମର୍ପିତ।
ତାହେଲେ କିଏ ଆକ୍ଚୁଆଲି କେଉଁଠି ଅଭାବ ରହୁଛି? କାରଣ ଆପଣ ଟଙ୍କା ଖଟେଇବେ, ଡାଇରେକ୍ଟର ସିଏ ତାର କେମିତି ହେବ, ଭଲ ଫିଲ୍ମ ହେବ, ମେକିଂ କେମିତି ହେବ, ତାର ଭୂମିକା ସେଇଠି। ଆକ୍ଟର ଆକ୍ଟ୍ରେସ୍ ଯେଉଁମାନେ ଅଛନ୍ତି ତାଙ୍କ ଅଭିନୟ ପ୍ରତି ସେମାନେ ଗୁରୁତ୍ୱ ଦେବେ। ପ୍ରକୃତରେ ହିରୋ କିଏ ଯଦି ଗୋଟେ ଫିଲ୍ମରେ ଭଲ ଯଦି ମୁଁ ହିରୋ ଖୋଜିବା?
ମୁଁ ଯେତିକି ଜାଣିଛି, ମୁଁ ଏକ୍ସପିରିଏନ୍ସରୁ, ମୋର ଏକ୍ସପିରିଏନ୍ସରୁ, ପ୍ରଥମେ ଫିଲ୍ମ ବନେଇବାକୁ ଗଲେ ହିରୋ ହେଉଛି ଡିରେକ୍ଟର। ଯିଏ ଭଲ ଆକ୍ଟିଂ କଲା ସିଏ ହେଲା ହିରୋ। ମାନେ ଯାହାକୁ ହିରୋ ନେଇଥିବ, ଯଦି ଭଲ ନ କଲା ସେ ହିରୋ ହେଇପାରିବନି। ଯିଏ ଭଲ ଆକ୍ଟିଂ କଲା ସେ ହିରୋ। ଯଦି ଭଲ ଫିଲ୍ମ ଚାଲିଲା, ସୁପରହିଟ୍ ହେଲା, ପ୍ରଡ୍ୟୁସର ହିରୋ ହେବ। ତ ପ୍ରଡ୍ୟୁସର ନାଁ କରିବ, ପଇସା କମେଇବ ସବୁ, ସେ ସେତେବେଳେ ହିରୋ ହେଇଯିବ।
ଯୋଉ ଏତେ ହିରୋଙ୍କ ଭିତରେ ଯଦି କୋର୍ଡିନେସନ ନ ରହିଲା ତାହେଲେ ତ ଫିଲ୍ମ ଚାଲିବନି। ଆପଣ ଯେମିତି କହୁଛନ୍ତି ବହୁତ ଅସୁବିଧା ରହୁଛି, ତାହେଲେ କୋର୍ଡିନେସନ କାହିଁ ରହୁନି? ଆପଣ କହୁଛନ୍ତି ଯେତେବେଳେ ଚାଲିଲା ପ୍ରଡ୍ୟୁସର ହିରୋ, ମେକିଂ ଯଦି ଫିଲ୍ମ ଭଲ ତାର ଯଦି ନାଁ କଲା ସେଇ ସମୟରେ ତାର ଯିଏ ଡାଇରେକ୍ଟର ସେ ହିରୋ, ଆଉ ହିରୋ ହିରୋଇନ୍ ତ ଅଛନ୍ତି, ଯଦି ଭଲ ଆକ୍ଟିଂ କରେ ସେମାନେ ଚାଲିଲା। ତ ଏତେ ଜଣଙ୍କ ଭିତରେ କୋର୍ଡିନେସନ ଅସୁବିଧା ରହୁଛି କି ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିରେ?
ବହୁତ ବହୁତ ଅସୁବିଧା।
ମାନେ ଆପଣ ଗୋଟେ ଚାହୁଁଛନ୍ତି, ଡାଇରେକ୍ଟର ସେଟା ଦେଇପାରୁନି, ଆକ୍ଟର ଆକ୍ଟ୍ରେସ୍ ହୁଏତ ସେତିକି ଫୁଟେଇକି ବାହାର
ନାଇଁ, ମୁଁ ଏବେ ଯୋଉ ପାଟନାଗଡ଼ଟା ବନେଇଛି।
ଗୋଟେ ଏତେ ବଡ଼ ଟିମ୍କୁ କେମିତି ମ୍ୟାନେଜ କରନ୍ତି?
କରିପାରୁନାହାନ୍ତି।
ନାଇଁ, ପାଟନାଗଡ଼ ଯୋଉ ମୁଁ ବନେଇଛି।
ଆପଣ ହସ୍ତକ୍ଷେପ କରନ୍ତି ଆପଣଙ୍କ ଯେ ଫିଲ୍ମଟା ଏମିତି ହେବା ଦରକାର?
ନାଇଁ, ମୁଁ ନିଜେ ଏତେଟା ନୁହଁ, ଡିରେକ୍ଟର ପାର୍ଟ, ଡିରେକ୍ଟରକୁ କେବେ ତାକୁ ଯଦି ଆମେ
ଠିକ ଅଛି। ଆପଣଙ୍କ ପତ୍ନୀ ରାଇଟର, ପ୍ରକୃତରେ ସେ ଲେଖନ୍ତି ସ୍କ୍ରିପ୍ଟ। କାହିଁକି ଆଗରୁ ତାଙ୍କର ଏଇ ଇଣ୍ଟରେଷ୍ଟ ଥିଲା ନା ଆସିଲା ପରେ ଇଣ୍ଟରେଷ୍ଟ ପଡ଼ିଲା ନା ଆପଣ କୁହନ୍ତି?
ନାଇଁ, ସେ ମାନେ ଷ୍ଟୋରି ରାଇଟର, ଷ୍ଟୋରି ପସନ୍ଦ କରନ୍ତି। ଯେଉଁ କଥା ଦେଲି ମଥା ଛୁଇଁର ଷ୍ଟୋରିଟା ସିଏ ପସନ୍ଦ କରିଥିଲେ। ଯୋଗୀ ଷ୍ଟୋରି ବି ସିଏ ବନେଇଛନ୍ତି। ଗୋଟେ ପ୍ରେମ ପାଇଁ ମହାଭାରତ ଅଲଗା ଜଣେ ବନେଇଥିଲେ, ସିଏ ବି ଷ୍ଟୋରି ଲେଖିଥିଲେ।
ଆପଣଙ୍କ ଲାଇଫରେ ତାଙ୍କର ଏଣ୍ଟ୍ରି କେମିତି?
ମୋ ଲାଇଫରେ ମୋର ଆରେଞ୍ଜ ମ୍ୟାରେଜ୍।
ଗୋଟେ ଏଇ ଆରେଞ୍ଜ ମ୍ୟାରେଜକୁ ନେଇ ଗୋଟେ କାହାଣୀ ମଧ୍ୟ ରହିଛି।
ନାଇଁ, କାହାଣୀ କ'ଣ, ମୋର ମାମୁଁ ଝିଅ ଭଉଣୀ ତାଙ୍କର ଘରକୁ ଆସିଥିଲେ, ସିଏ ପ୍ରସ୍ତାବ ପକେଇଥିଲେ। ତାପରେ ଗୋଟେ ସେ ଯେଉଁ କାହାଣୀ ଅଛି ସେ ଗୋଟେ ଏପିସୋଡ଼ ହେବ, ସେ କହିହେବନି ବର୍ତ୍ତମାନ। ଯେ ଆରମ୍ଭ ହେବ ମାନେ ତାର ଏପିସୋଡ଼ ହେବ।
ଆଚ୍ଛା, ପୁରା ପଳେଇବ ଟାଇମ୍ ନା?
ସେ ମାନେ ସମସ୍ତେ, ମୁଁ ଖାଲି ସର୍ଟଲି କହିଦେଉଛି, ସମସ୍ତେ ରାଜି ଥିଲେ ତାଙ୍କ ଫ୍ୟାମିଲିରେ, ସଡ଼ୁଠୁ ଲଗେଇକି ଶ୍ୱଶୁରଙ୍କୁ ଲଗେଇକି ଶଳା ପର୍ଯ୍ୟନ୍ତ ସମସ୍ତେ ରାଜି ଥିଲେ। କିନ୍ତୁ ମୋ ୱାଇଫ୍ ଟିକେ ମୋର ଯେଉଁ କଲର୍ ପାଇଁ ଟିକେ ପସନ୍ଦ କରୁନଥିଲେ। ତାପରେ ଲାଷ୍ଟ ମୁଣ୍ଡରେ ସମସ୍ତେ ଖୁସି ହେଲେ। ଖୁସି ହେଲା ପରେ ମ୍ୟାରେଜ୍ ତାପରେ ହେଲା।
ଯାହା କହୁଥିଲେ କଲର ପାଇଁ ରାଜି ହେଇନଥିଲେ, ପୁଣି କେମିତି ରାଜି ହେଲେ? ସେ ହସ ଦେଖିକି ରାଜି ହେଇଯାଇଥିବେ।
ସମସ୍ତେ ତ ସେଇ ହସରୁ ଫିଦା ହେଇଗଲେ। ସେ ଆଉ ହସଟା କ'ଣ ମୋର ଦେଖିଥିଲେ କି? ଯିଏ ଆସିଥିଲେ ମୋ ସାଙ୍ଗେ କଥା ହେଇଥିଲେ, ହସରେ ଫିଦା ହେଇକି ଯାଇଥିଲେ। ସେ ମୋ ସାଙ୍ଗେ କଥା ହେଇନଥିଲେ, ମୋତେ ଖାଲି ଏମିତି ଦେଖିଥିଲେ, କେମିତି ଫିଦା ହେବେ?
ପୁଅମାନେ ସିନା ଝିଅମାନଙ୍କ ହସରେ ଫିଦା ହୁଅନ୍ତି, ସିଏ ଆପଣଙ୍କ ହସରେ ସେ ଫିଦା ହେଇଯାଇଛନ୍ତି ପୁରା।
ସମସ୍ତେ ମୋତେ ଫିଦା ହେଇଥିଲେ। ତାପରେ ମ୍ୟାରେଜ୍ ହେଲା, ତାପରେ ଏବେ ବହୁତ ସେ ଖୁସି ଅଛନ୍ତି। ଆଉ ହାଉସ୍ ୱାଇଫ୍, ମୋତେ ଗାଇଡ଼ କରନ୍ତି। ଆଉ ମୋର ତ ଅଲଗା କିଛି ସେମାନେ ମୋର ଅଲଗା କିଛି ମାନେ ନୋ ଡ୍ରିଙ୍କସ୍, ପାନ ବିଡ଼ି।
ବହୁତ ଭଲ ଗୁଣ ଦେଖିଥିଲେ, କିନ୍ତୁ ମୁଁ ପଚାରିଲି କି ଆଗରୁ ସେ ଲେଖୁଥିଲେ କି ନାହିଁ, ତାପରେ ଆସିଲା ପରେ ସେ ଇଣ୍ଟରେଷ୍ଟ ହେଲା କି ନାହିଁ?
ସେ ଆଗରୁ ଲେଖେନି, ମୋ ଇଣ୍ଟରେଷ୍ଟ ଦେଖି, ମୋ ଇଣ୍ଟରେଷ୍ଟ
ମାନେ ଆପଣଙ୍କୁ ସହଯୋଗ କରିବାକୁ ସେ ଲେଖିଲେ।
ସହଯୋଗ।
ସିଦ୍ଧ, ଯାହା ଆମେ କଥା ହେଉଥିଲେ, ଆପଣ ଯାହା କହୁଥିଲେ ଯେ ମୋ ହସ ଦେଖିକି ଅନେକ ଫିଦା ହୁଅନ୍ତି, ସେମିତି କଲେଜ ଟାଇମ୍ରେ କିଏ ଫିଦା ହେଇନଥିଲେ ହସ ଦେଖି?
ନାଇଁ, ସେମିତି ମୋର ଲକ୍ଷ୍ୟ ନଥିଲା କି ମୁଁ ଫିଦା ବହୁତ ହେଇଥିବେ, ମୁଁ ଜାଣିନି।
କାହିଁକିନା ଆପଣଙ୍କର ଲୁକ୍ରୁ ଲାଗୁଛି ଆପଣ ବହୁତ ରୋମାଣ୍ଟିକ୍ ଆଉ ହସ ବହୁତ ଲୋକଙ୍କୁ ଫିଦା କରୁଛି। ତ ସେ କଲେଜ ଟାଇମ୍ରେ ସେମିତି କିଛି ଘଟିଛି?
କଲେଜ ଟାଇମ୍ରେ ମୁଁ ଯେତେବେଳେ ଯାଉଥିଲି, ମୁଁ ଟିକେ ନୂଆ ଲୁକ୍ରେ ଯାଏ। ମୁଁ ସମସ୍ତେ ଗାଡ଼ି ଭିତରେ ବସିକି ଯାଆନ୍ତି କାରରେ, ମୁଁ କାର୍ ଉପରେ ବି କେମିତି କିଛି ଉପରେ, ମୋର ଗୋଟେ ଫିଏଟ୍ କାର୍ ଥିଲା, ଡ୍ରାମାଟିକ୍ ସେକ୍ରେଟାରୀ ମୁଁ ଷ୍ଟାଣ୍ଡ କରିଥିଲି, କାର୍ ଉପରେ ବସିକି ଯାଏ, ଫିଏଟ୍ କାର୍ ଉପରେ ବସିକି ଯାଏ। ମୋ ସାଙ୍ଗମାନେ ଚଲାନ୍ତି। ମାନେ ମୁଁ ନୂଆ କିଛି କରିକି ଇଏ କରିବା ପାଇଁ।
ମୂଳରୁ କହିଦେଇଛନ୍ତି ନା, କିଛି ଡିଫରେଣ୍ଟ କରିବାକୁ ଚାହାନ୍ତି, ଭିଡ଼ ଭିତରୁ ବାରି ହେଇଯିବେ। ଫିଲ୍ମ ଲାଇନରେ ଡିଫରେଣ୍ଟ କରିବା ପାଇଁ ମଧ୍ୟ ଆପଣ ଟ୍ରାଏ କରୁଛନ୍ତି?
ମୁଁ ଟ୍ରାଏ କରୁଛି, ଫିଲ୍ମ ଲାଇନରେ ବି ଟ୍ରାଏ କରୁଛି। ମୋ ଫ୍ୟାମିଲି ବି ଆମର, ମୋର ଘର ଯେଉଁ ବନେଇଛି, ଘର ବି ଉପରେ ଗୋଟେ ମାନେ ପ୍ଲାଷ୍ଟିକ୍ ଏ ଯେଉଁ ଫାଇବର ଗୋଟେ ହେଲିକପ୍ଟର ଲଗେଇଛି। ସେ ଲୋକେସନ୍ ଆପଣ ଗଲା ମାନେ ଖାଲି ହେଲିକପ୍ଟର ହାଉସ୍ ପଚାରିଦେଲା ମାନେ ଲୋକ ହେଲିକପ୍ଟର ଫାଇବର, ମୁଁ ଫାଇବର ପୁରା।
ସବୁ ଡିଫରେଣ୍ଟ, ଘର ବି
ହେଲିକପ୍ଟର ହାଉସ୍।
Helicopter house. ଆଉ ମୋର ଖାଇବା ଚୁଜ୍ ବି ଅଲଗା।
ଆପଣ ରାନ୍ଧଣାର ସଉକ ରଖନ୍ତି?
ହଁ, ମୁଁ ନିଜେ ନିଜେ ଘରେ ଯେତେବେଳେ ଥିବି ନା, ମୋ ମିସେସ୍ ମୁଁ ଡିଫରେଣ୍ଟ, ମୁଁ ଆପଣ ଡିଫରେଣ୍ଟ ସେଠି ସେ ବି ଖାଇବାରେ ବି ମୁଁ କଲରା ମୁଗ ବନେଇବା ପସନ୍ଦ କରେ।
କ'ଣ ଭଲ ରାନ୍ଧନ୍ତି? କ'ଣ ଭଲ ରାନ୍ଧନ୍ତି? ସେଇଥିରେ ଆଉ କିଛି ଡିଫରେଣ୍ଟ ଟ୍ରାଏ କରନ୍ତିନି ତ?
ହଁ, ଆପଣ ଖାଇବେ, ପିତା ଲାଗିବନି। କଲରା ମୁଗ ମାନେ ନୂଆ ନୂଆ ଡିଫରେଣ୍ଟ ଖାଦ୍ୟ ବନାଏ, ଯେମିତି ପିଲାମାନେ କ'ଣ ଶାଗ ଖାଉନାହାନ୍ତି, ତାଙ୍କୁ କେମିତି ଶାଗ ଖୁଆଇବି, ସେ ମାନେ ଶାଗରେ
ଗୋଟେ ଛୋଟ ଟିପ୍ସ ଦଉନାହାନ୍ତି, ଯୋଉମାନେ ଗୃହିଣୀ ଦେଖୁଥିବେ ହୁଏତ, କ'ଣ କଲରା ମୁଗ, କଲରା ମୁଗ ଗୋଟେ ଆପଣ କରନ୍ତି, ଅବଶ୍ୟ ଟାଇମ୍ ନାହିଁ, କିନ୍ତୁ କେମିତି ଖୁଆଇବେ ଗୋଟେ ଟିପ୍ସ ଦେଇ ଦଉନାହାନ୍ତି।
କଲରା ଶାଗ ମୁଗ, ଶାଗ ମୁଗ।
ଆପଣଙ୍କ ସ୍ତ୍ରୀ କିନ୍ତୁ ବହୁତ ଖୁସି ହଉଥିବେ।
ନାଇଁ, ସିଏ ହଇରାଣ ହୁଅନ୍ତି। ମୁଁ ଯେତେବେଳେ ଘରେ ରହିଲେ ମାନେ ମୁଁ ନିଜେ, ସିଏ ମୋର ହେଲ୍ପର ହେଇଯିବେ, ମୁଁ ବନେଇବି, ଏଇଟା ଦରକାର, ସେଇଟା ଦରକାର, ସେଇଟା ଦରକାର, ଏଠି ସେଠି ପଡ଼ିବ ସବୁ। ସେ ଗେଜେ ଗେଜେ ହେଉଥିବେ, କ'ଣ ଏଠି ସେଠି ପକଉଛ, ଇଏ କରୁଛ, ସେ କରୁଛ।
ନାଇଁ, ଫିଲ୍ମର ସଉକ ଅଛି ଆପଣ କହୁଛନ୍ତି, କଳା ପ୍ରତି ଆଗ୍ରହ ଥିଲା, ଦୁର୍ବଳତା ଥିଲା, ଏ ଯୋଉ ରାନ୍ଧଣା ପାଇଁ କେମିତି ଦୁର୍ବଳତା ହେଲା? ମାନେ ଭଲ ଖାଇବାକୁ ପସନ୍ଦ କରନ୍ତି କି ଆପଣ?
ଯିଏ ଖାଇବା ପସନ୍ଦ କରେ ସେ ରାନ୍ଧିବାକୁ ପସନ୍ଦ କରେ। ମୁଁ ନୁହଁ, ଅନ୍ୟ ଯେତେ ଦେଖିବେ ଯିଏ ଖାଇବା ଲୋକ, ଆଉ ମୁଁ ଖାଇ ଖାଇକା ମୋଟା ହେଇଯାଇଛି। ଆକ୍ଚୁଆଲି ମୋଟା ମୁଁ ନୁହଁ, ମୁଁ ପୁରା ପତଳା ଥିଲି କଲେଜ ଟାଇମ୍ରେ। ମାନେ ମୋ ଖାଇବାଟା ଗୋଟେ ସଉକ ଥିଲା, ଗୋଟେ ଭଲ ଖାଦ୍ୟ ଖାଇବି, ଆଉ ହୋଟେଲରେ ଯେଉଁ ଖାଦ୍ୟ ଖାଇବି ସେଇ ଖାଦ୍ୟକୁ ଯାଇ ଘରେ ଟ୍ରାଏ କରିବି କେମିତି ଏଇଟା ଟେଷ୍ଟ ହେଇଥିଲା।
ଆଚ୍ଛା, ବନେଇ ସାରିବା ପରେ, ଖାଇବା ବନେଇ ସାରିବା ପରେ ଆପଣଙ୍କ ସ୍ତ୍ରୀ କେତେ ପସନ୍ଦ କରନ୍ତି ସେ ଖାଦ୍ୟକୁ?
ନାଇଁ, ସମସ୍ତେ ଆମ ଘରେ, ମୋର ଝିଅ, ମୋର ପୁଅ, ମୁଁ ଯେତେବେଳେ ରୋଷେଇ କରିଥିବି ମାନେ ସେମାନେ ଖୁସି ପୁରା, ଏ ଯେ ବାବା ଆଜି ରୋଷେଇ କରିଛନ୍ତି, ବଢ଼ିଆ ଡିଫରେଣ୍ଟ କ'ଣ କରିଥିବେ।
ଫିଲ୍ମରେ ଯେତେବେଳେ ସେଟ୍ରେ ଆପଣଙ୍କର ଏଇ ଯେଉଁ ଯେମିତି ରୋଷେଇ କରିବା ଭଲ ପାଆନ୍ତି, ଟିପ୍ସ ଦେଉଛନ୍ତି ଆପଣ, ଭଲ କଥା କଲେ। କଲରା ମୁଗ ତ ମୁଁ କେବେ ଶୁଣିନଥିଲି, ଆପଣ କହିଲେ ଏଇଠି। ସେମିତି କିଛି ଟିପ୍ସ ଦିଅନ୍ତି ଗୋଟେ ଇଣ୍ଡଷ୍ଟ୍ରି ଭିତରେ ଆପଣଙ୍କର ଆକୁ ନେଇକି ମଧ୍ୟ ଗୋଟେ ଆଗ୍ରହ ରହେ କି ଆପଣ?
ହଁ, ନାଇଁ, ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆମେ ଏମିତି ଟେଷ୍ଟ ଦେବା, ଯେଉଁ ଲୋକମାନେ ହଲ୍କୁ ଆସୁନାହାନ୍ତି ସେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିବେ, ସେମାନେ ଇଣ୍ଟରେଷ୍ଟ ହେବେ ଯେ ଫିଲ୍ମଟାକୁ ଦେଖିବା ପାଇଁ। ତ ସେମିତି ଆମେ ଫିଲ୍ମରେ ବି ଯେକୌଣସି ବିଜନେସ୍ ହଉ, ନ୍ୟୁ ଟାଇପ୍ ନ୍ୟୁ କଲା ମାନେ, ୟୁନିକ୍ କଲା ମାନେ ନିଶ୍ଚୟ ପସନ୍ଦ ହେବ।
ଦିଲ ମୋର ମାନେନା, ତା ବିଷୟରେ ଟିକେ କୁହନ୍ତୁ, ତାର ମେକିଂକୁ ନେଇ ବା କେତେ ଆପଣ ଆଶା ରଖିଛନ୍ତି, ଆଉ ଯୋଗୀକୁ ନେଇ ଆପଣଙ୍କର
ନାଇଁ, ଯୋଗୀ ଯେତେବେଳେ ପିକ୍ଚର ଫିଲ୍ମ ବନୁଥିଲା, ସିଏ ବି ରିଅଲିଷ୍ଟିକ୍ ଫିଲ୍ମ, ସିଏ ମାନେ କପି ଫିଲ୍ମ ନୁହଁ। ସମାଜ ପ୍ରତି କେମିତି ଅତ୍ୟାଚାର ହେଉଛି ତାକୁ ନେଇକି ପିକ୍ଚର ବନିଥିଲା। ସେ ଫିଲ୍ମରେ ସେତେବେଳେ ମୋତେ ଫିଲ୍ମଟା ଭଲ ଲାଗୁଥିଲା, କାରଣ ମୁଁ ଜାଣିନଥିଲି।
ଯୋଗୀ ଫିଲ୍ମଟା ମୋତେ ଭଲ ଲାଗୁଥିଲା, ଏବେ ଯୋଗୀ ଫିଲ୍ମ ମୋତେ ଭଲ ଲାଗୁନି।
ନିହାତି ଗୋଟେ ଭଲ କଥା, ଆପଣ ପ୍ରତିଥର କିଛି ନା କିଛି କରି ଶିଖିବେ। ଜଣେ ତ ଥରକରେ ଆଉ ସବୁ ଭଲ ଭାବେ କରିଦେବନି, କିନ୍ତୁ ଶିଖିବାର ଆଗ୍ରହ ରହିଛି। ଦିଲ ମୋର ମାନେ ନା ବା ପାଟନାଗଡ଼କୁ ନେଇ ଯେତେବେଳେ ଫିଲ୍ମ ଆସିବ, ଯେତେବେଳେ ଆପଣ ଲାଗୁଛନ୍ତି କି ଯେଉଁ ଇଚ୍ଛା ଆପଣଙ୍କର ରହିଛି ବହୁତ ଭଲ କରିବେ, ଲୋକଙ୍କୁ ଗୋଟେ ଭଲ ରିଆକ୍ସନ୍ ମିଳିବ, ସେଟା ମିଳିବ, ସେତିକି ସନ୍ତୁଷ୍ଟ ଆପଣ?
ନିଶ୍ଚୟ ମିଳିବ। ପାଟନାଗଡ଼ରେ ପୁରା 100 ଟୁ 100% ମିଳିବ। କାରଣ ମୁଁ ଯେଉଁ ପାଟନାଗଡ଼ ଯେଉଁ ଭଳିଆ ମେକିଂ କରାଯାଇଛି, director international national level director ଆଣିଛି, ତ ପାଟନାଗଡ଼କୁ।
ଆଚ୍ଛା ଶ୍ରୀଧର, ଯଦି ଦେଖିବା ପାଟନାଗଡ଼ରେ ଆପଣ ବଲିଉଡ଼ ଆକ୍ଟର ନେଇଛନ୍ତି, ବଡ଼ ବଡ଼ ଆକ୍ଟର ନେଇଛନ୍ତି, କାହିଁକି ତାଙ୍କୁ କାହିଁ ନେଲେ? ଓଡ଼ିଶାରେ ସେମିତି କିଛି ଆକ୍ଟର ନଥିଲେ କି?
ନାଇଁ, ଓଡ଼ିଶାର ଆକ୍ଟର ଅଛନ୍ତି, କିନ୍ତୁ ଯେଉଁ କ୍ୟାରେକ୍ଟରକୁ ଯେଉଁ ଆକ୍ଟର ଦରକାର, ଆକ୍ଚୁଆଲି ଆମେ କ'ଣ କହୁଛେ କି କ୍ୟାରେକ୍ଟର ଆକ୍ଟର ଆମେ ଠିକ୍ସେ ବାଛି ପାରୁନେ। ସେଥିପାଇଁ ଆପଣ ସିନେମା ଭଲ, ମାନେ କାହାଣୀ ଆମେ ଭଲ ନେଉଛେ, କିନ୍ତୁ କେଉଁ କେଉଁ ଆକ୍ଟର, ସବୁ ଆକ୍ଟର ଭଲ, କୋଉଟା ସୁଟ୍ କରିବ, କିଏ କେମିତି ଆକ୍ଟିଂ କରିପାରିବ, ସେଇଟା ଡିରେକ୍ଟର ହିଁ ପସନ୍ଦ କରିବେ।
କାହାକୁ କୋଉଟା
କାରଣ ଡିରେକ୍ଟର ହିଁ ଜାଣିପାରିବ ଇଏ ଆକ୍ଟର ଯଦି ଇଏ କ୍ୟାରେକ୍ଟରଟା।
ଆପଣଙ୍କର ଯେମିତି ଆପଣ ମୂଳରୁ କହିଛନ୍ତି, ସେଥିରେ ଆପଣଙ୍କର କିଛି ରୋଲ୍ ନଥାଏ, ଆପଣ ଆଦୌ ମୁଣ୍ଡ ପୁରାନ୍ତି।
ମୋତେ ବହୁତ ହିରୋ ହିରୋଇନ୍ ଫୋନ୍ କରନ୍ତି, ଡାଇରେକ୍ଟ ମନା କରିଦିଏ, ମୋ ସାଙ୍ଗରେ ଫୋନ୍ କରନ୍ତୁନି, ମୁଁ ଆପଣଙ୍କୁ ଦେଇପାରିବିନି କ୍ୟାରେକ୍ଟର, ମୁଁ ଦେଇପାରିବିନି। ମୋତେ ବି ଏବେ ବି ଆଉ କେହି ଫୋନ୍ କରୁନାହାନ୍ତି, କାରଣ ମୋତେ ପ୍ରଯୋଜକକୁ ତ ଆପ୍ରୋଚ୍ କରିବାକୁ ପଡ଼ିବ ନା ହିରୋ ହିରୋଇନ୍ କି ମୋତେ କିଏ ବି ଆପ୍ରୋଚ୍ କଲେ ମୁଁ ଶୁଣେନି, କାରଣ ମୁଁ ଡିରେକ୍ଟର ଯାହାକୁ ପସନ୍ଦ କରିବ ସିଏ ହିଁ ହିରୋ ଆଉ ସିଏ ହିଁ ହିରୋଇନ୍ ହେବ। ମୁଁ କହିଲେ ହେବନି, ମୁଁ ଯଦି କହିବି ସେ ଫିଲ୍ମ ଭଲ ହେବନି।
ଆଚ୍ଛା, ଏ ଆମେ ଯଦି ଦେଖିବା ପାଟନାଗଡ଼ ଫିଲ୍ମକୁ ନେଇ କେତେ
ପାଟନାଗଡ଼ ମୋ ପୁଅ ରୋଲ୍ କରିଥିଲା।
ଆଜ୍ଞା।
ପୁଅ ରୋଲ୍ କରିଥିଲା, ଭଲ ଆକ୍ଟିଂ କରିଥିଲା, କିନ୍ତୁ ଡିରେକ୍ଟର କାଟିଦେଲା। ମୁଁ କିଛି ଅବଜେକ୍ସନ୍ ନାହିଁ।
ଆଚ୍ଛା।
No objection. ତା ମାନେ ନୁହେଁ ଯେ ମୁଁ ସିନେମାଟା ଭଲ ବନେଇବାକୁ ଚାହୁଁଛି, ମୋ ପୁଅ କରିଥିଲା ବୋଲି କାହିଁକି କାଟିଦେଲ ବୋଲି ତ ସିନେମାଟା ମୁଁ ଖରାପ କରିବି କି?
ହଁ, ଏଇ ପାଟନାଗଡ଼ ଫିଲ୍ମକୁ ନେଇକି ଏତେ କଣ୍ଟ୍ରୋଭର୍ସି ଲାଗି ରହିଛି, ଫିଲ୍ମ ରିଲିଜ୍ ଅପେକ୍ଷାରେ ରହିଛି, କେମିତି ଆପଣଙ୍କର ରହିବ, କ'ଣ ରିଆକ୍ସନ୍ ରହିବ? ଫିଲ୍ମ କେବେ ରିଲିଜ୍ ହେବ, ତା ପାଇଁ କ'ଣ ପରିଶ୍ରମ କରିବାକୁ ପଡ଼ୁଛି?
ଫିଲ୍ମ ତ ନିଶ୍ଚୟ ଏବେ ଖୁବ୍ ଶୀଘ୍ର ରିଲିଜ୍ ହେଉଛି। ସେଇ ସବୁବେଳେ ମୁଁ କହି କହିକା ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର କହିକି ରିଲିଜ୍ ହେଉନି ବୋଲି ସିଏ ଗୋଟେ କଣ୍ଟ୍ରୋଭର୍ସି ଫିଲ୍ମ ଆସୁଛି। କିନ୍ତୁ ଏ ଗୋଟେ ଫିଲ୍ମ ଏମିତି ବନିଗଲା ଯାହାକୁ ନେଇକି ଲୋକମାନେ ଇଣ୍ଟରେଷ୍ଟ ଫିଲ୍ମ ଦେଖିବା ପାଇଁ।
ନିହାତି ଗୋଟେ ସାମାଜିକ ବାର୍ତ୍ତା ମଧ୍ୟ ଦେଉଛନ୍ତି ଆପଣ, ଗୋଟେ ଏମିତି ଗୋଟେ ଘଟଣା ଯାହା ଲୋକ ଜାଣିଛନ୍ତି ତ କ'ଣ ହେଉଛି ସେଟା ଦେଖିବାକୁ ଚାହିଁବେ। ରିଏଲ୍ ଯାହା ଘଟଣା ରହିଛି ତା ସହିତ ଆପଣ ଫିଲ୍ମରେ ପୁରା ଉତାରିଛନ୍ତି ନା କିଛି କଳ୍ପନାର ବାର୍ତ୍ତା ମଧ୍ୟ ରହିଛି?
ଆମର କଳ୍ପନା।
ଆଚ୍ଛା,
ଆମେ କଳ୍ପନା କରିକି ପିକ୍ଚର ବନା ହେଇଛି। ଆପଣ ଭାବୁଛନ୍ତି ରିଏଲି, ପିକ୍ଚର ଦେଖିଲା ପରେ ଆପଣ ଜାଣିପାରିବେ କେମିତି।
କିନ୍ତୁ ନାଁଟା ତ ପୁରା ଘଟଣା ସହିତ ସାମଞ୍ଜସ୍ୟ ରହିଛି, କିନ୍ତୁ ଆପଣ କହୁଛନ୍ତି ସେଇଟା ପୁରା ଘଟଣା ସହିତ ସମାନ ନୁହେଁ, ଟିକେ ଅଲଗା ରହିଛି।
ହଁ, ଫିଲ୍ମିକ।
କିନ୍ତୁ ଏଇଟା କିନ୍ତୁ ଆପଣ ଶିଖିଛନ୍ତି କି କିଭଳି ଦର୍ଶକମାନେ ହଲ୍କୁ ଆସିବେ। ଯଦି ନା ଗୋଟେ ଏମିତି ଗୋଟେ ଘଟଣାକୁ ନେଇ ନାଁ ରଖାଯାଏ ତାହେଲେ ଦର୍ଶକ ଆସିବେ, କିନ୍ତୁ ସେଇ ସ୍ୱାଦ ପାଇବେ ତ ଯାହା ତାଙ୍କର ଯେଉଁ ଆଶା ନେଇ ଯିବେ? ଆପଣ କହୁଛନ୍ତି 100% ସେଇଟା ମିଳିବ ଏଥର?
ନାଇଁ, ନିଶ୍ଚୟ 100 ଟୁ 100% ମିଳିବ ପାଟନାଗଡ଼ରେ। କାରଣ ପିକ୍ଚରକୁ ଫିଲ୍ମକୁ ବେଷ୍ଟ ପ୍ରଡ୍ୟୁସର ମୋତେ ଇଣ୍ଟରନ୍ୟାସନାଲ ଲେବୁଲରେ ମିଳିଛି। ତାପରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଇଣ୍ଟରନ୍ୟାସନାଲ ଲେବୁଲରେ ବି ବେଷ୍ଟ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମିଳିଗଲାଣି। କାହିଁକି ଦେଖନ୍ତୁ, ଇଣ୍ଟରନ୍ୟାସନାଲ ଲେବୁଲରେ ସେଠି ଫିଲ୍ମ 250 250 ଫିଲ୍ମ ଯାଇଛି, ଆମର ଗୋଟେ ଓଡ଼ିଆ ପିକ୍ଚର ଯାଇଛି। ସେଠି ଯେତେବେଳେ ଆମକୁ ମିଳୁଛି ମାନେ ତାଙ୍କୁ ତ ଭଲ ଲାଗୁଛି ବୋଲି ତ ଆମକୁ ମିଳିଲା ନା, ନ ତ ସେ ପିକ୍ଚର ଫିଲ୍ମ କି କାଢ଼ିକି ଫୋପାଡ଼ି ଦେବେ, ଫିଲ୍ମ ସିଲେକ୍ସନ୍ ହିଁ କରିବେନି।
ଦୁଇ ଦୁଇଟା ଫିଲ୍ମ ଏବେ ଚାଲିଛି, ରିଲିଜ୍ ଅପେକ୍ଷାରେ ଅଛି, ଆଉ ଗୋଟେ ଫିଲ୍ମ ମଧ୍ୟ କାମ ଚାଲିଛି, ମାୟାବିନୀ, ସେ ଫିଲ୍ମ ଉପରେ କହିବେ।
ମାୟାବିନୀ ଏକ କଳ୍ପନା। ସେ ଫିଲ୍ମ ପୁଣି ଗୋଟେ ରିଏଲିଷ୍ଟିକ୍ ଫିଲ୍ମ ଆସୁଛି।
ଆଚ୍ଛା।
ସମାଜର ବାର୍ତ୍ତା ଦେବା ପାଇଁ। ସେ ଫିଲ୍ମରେ ଆମେ ମାନେ ଲେଡ଼ିଜ୍କି ଆମେ ଲକ୍ଷ୍ମୀ ଦେଖାଉଛୁ, ସେଇ ଫିଲ୍ମରେ ଆମେ ଗୋଟେ ଲେଡ଼ିଜ୍କି ଆମେ ମାୟାବିନୀ ଦେଖାଉଛୁ। ସମାଜରେ କେମିତି ମ୍ୟାରେଜ୍ ପରେ ମାନେ ଗୋଟେ ଭୁଲ ପାଇଁ କେତେ ଭୁଲ କରିବାକୁ ପଡ଼ୁଛି।
ଏଇଟା କ'ଣ କାହାଠୁ ଆପଣ ଦେଖିଛନ୍ତି, ସୋସାଇଟିକୁ ଦେଖି କରିଛନ୍ତି?
ସୋସାଇଟି ପୁରା ଦେଖିକି,
ରିଏଲିଷ୍ଟିକ୍ ଫିଲ୍ମ ଆପଣ ବନାନ୍ତି।
ସୋସାଇଟିକି ଦେଖିକି। ଦେଖନ୍ତୁ, ଏବେ ସୋସାଇଟିରେ ଲଭ୍ଟା ମ୍ୟାରେଜ୍ ପରେ
ଏଇଟା କାହିଁ ଖାଲି ଝିଅମାନଙ୍କ ଉପରେ ବନେଇଲେ ମାୟା?
ନାଇଁ, ଝିଅମାନଙ୍କ ନୁହଁ, ଦେଖାଉଛୁ ଆମେ ପୁଅମାନଙ୍କର ଏଠି ଭୁଲ ରହୁଛି।
ନାଁଟା କିନ୍ତୁ ପୁରା ଝିଅମାନଙ୍କର ନେଇ ଟାଇଟଲ ଦେଲେ ମାୟାବିନୀ।
ମାୟାବିନୀ ଦେଖୁଛୁ, ଲକ୍ଷ୍ମୀ ବି ଅଛନ୍ତି ତା ଭିତରେ। ମାୟାବିନୀ କାରଣ ଦେଖନ୍ତୁ, କେବେ ମାୟାବିନୀ ହୁଅନ୍ତୁନି, ଆମେ ସମାଜକୁ ଦେଖାଉଛୁ ଲକ୍ଷ୍ମୀ।
ଏଇଟା କ'ଣ ମ୍ୟାଡାମ ଲେଖିଛନ୍ତି? ଆପଣ ଯେମିତି ଷ୍ଟୋରି ସ୍କ୍ରିପ୍ଟ କଥା କୁହନ୍ତି ପ୍ରାୟ।
ନାଇଁ, ଏଇଟା ମ୍ୟାଡ଼ାମ ଲେଖିନାହାନ୍ତି, ଏଇଟା ବମ୍ବେରେ କାମ ଚାଲିଛି। ଡିରେକ୍ଟର ନିଜେ, ସ୍କ୍ରିପ୍ଟ ରାଇଟର ନିଜେ ସବୁ। ଏବେ ଯେଉଁ ସମାଜରେ ଯେଉଁ ଘଟଣା ଘଟୁଛି, ମ୍ୟାରେଜ୍ ପରେ ଯେଉଁ ଲଭ୍ଟା ଚାଲିଛି, କୋର୍ଟ ଯୋଗୁଁ ପରମିସନ୍ ଦେଇଦେଇଛି, ତା ଉପରେ ବିଚାର। ଆମେ ଏମିତି ଦେଖନ୍ତୁ, ଆମ ଘରେ ଲକ୍ଷ୍ମୀ ଅଛନ୍ତି, ଆମେ ଯଦି ଲକ୍ଷ୍ମୀକି ଛାଡ଼ିକି ଅନ୍ୟ ଜଣଙ୍କ ପଛରେ ଆମେ ପଡ଼ିବା, ଲକ୍ଷ୍ମୀ କେମିତି ଆମକୁ ଛାଡ଼ିକି ଯାଉଛନ୍ତି। ତାପରେ ସେ ତାଙ୍କର ବି ହଜବେଣ୍ଡ ଅଛନ୍ତି, ସିଏ ଛାଡ଼ିକି ଆଉ ଜଣଙ୍କ ପଛରେ ପଡ଼ୁଛନ୍ତି। ତା ଉପରେ ନେଇକି ମୋ ଯେଉଁ ଫିଲ୍ମଟା ବନୁଛି, ସିଏ କେମିତି ହଇରାଣ ହେଉଛନ୍ତି।
ଆପଣ କୁହନ୍ତୁ, ଯେତେବେଳେ ଫିଲ୍ମରେ ଗୀତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଗୀତ ପଛରେ କିଛି ଗପ ମଧ୍ୟ ଥାଏ, କିଛି ଏମିତି ଘଟଣା ଘଟିଥାଏ ଯାହା ଦର୍ଶକ ଜାଣନ୍ତି। ଆପଣଙ୍କ ଯେଉଁ ଦୁଇଟା ଫିଲ୍ମ ରିଲିଜ୍ ହେଇସାରିଛି, ଏବେ ମଧ୍ୟ ଦୁଇଟା ଆପଣ କହୁଛନ୍ତି ରିଲିଜ୍ ଅପେକ୍ଷାରେ, ଏମିତି କିଛି ସିକ୍ୱେନ୍ସ ରହିଛି, ଆପଣ ମଜାଦାର ସିକ୍ୱେନ୍ସ ଆମ ସହିତ ବାଣ୍ଟିବେ କି? ଯେଉଁ ଗୀତ ମେକିଂରେ କ'ଣ ହେଇଥିବ, ଆପଣଙ୍କର କିଛି କଳ୍ପନା ତା ଦେହରେ ଆପଣ ପକେଇଥିବେ?
ହଁ, ନାଇଁ, ମୁଁ ଗୀତ ମେକିଂରେ ଗୀତ ଯେତେବେଳେ ହୁଏ, ନିଜେ କୋରିଓଗ୍ରାଫର ଗୀତ କରନ୍ତି, ମୁଁ ବି ଡ୍ୟାନ୍ସ କରିଦିଏ। ମଜା, ମୁଁ ସେଟ୍ରେ ମଜା କରେ, ବହୁତ ମଜା କରେ ସେଟ୍ରେ।
ଆପଣ ଡାନ୍ସ ବି କରନ୍ତି?
ହଁ, ମୁଁ ଡ୍ୟାନ୍ସ କରେ, ମୁଁ ଡ୍ୟାନ୍ସ ଶିଖିଛି। ମୁଁ ଡ୍ୟାନ୍ସ ଆଗରୁ ଶିଖୁଥିଲି, ମୁଁ ଏବେ ମୋଟା ହେଇଯାଇଛି, ମୁଁ ନାଚି ପାରୁନି, କିନ୍ତୁ ମୁଁ ଯେଉଁ ଫଙ୍କସନ୍ ଯାଏ ମୁଁ ନାଚେ। କିନ୍ତୁ ମୋର ମିସେସ୍ ଟିକେ ଏଗୁଡ଼ା ପସନ୍ଦ କରେ।
ମାନେ ଗୀତ, ନାଚ, କମେଡି ସବୁ କିଛି ଭରି ରହିଛି, ହୁଏତ ସେଇ ପାଇଁ ସେ ଲାଇନରେ ଆସିଛନ୍ତି।
ସିଦ୍ଧାର୍ଥ, ଆପଣ ଅନେକ ଆୱାର୍ଡ଼ ପାଇଛନ୍ତି, ଯଦି ଦେଖିବା ଇଣ୍ଟରନ୍ୟାସନାଲ ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଆଉ ସବୁ କ'ଣ କ'ଣ ଆୱାର୍ଡ଼ ପାଇଛନ୍ତି?
ମୁଁ ତ 2-3 ବର୍ଷ ହେଲା ଇଣ୍ଡଷ୍ଟ୍ରିକି ଆସିଛି।
ସେ 4 ବର୍ଷ
ଇଣ୍ଡଷ୍ଟ୍ରିକି ଆସିଛି। ଆୱାର୍ଡ଼ଟା ଏବେ ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଆୱାର୍ଡ଼ କେତେବେଳେ ଇମ୍ପୋର୍ଟାଣ୍ଟ ହେବ, ଆପଣ ମାନେ ଯେତେବେଳେ ଭଲ ଜିନିଷ ବନେଇବେ, ଆପଣ ନିଜ ମନକୁ ଯେତେବେଳେ ଛୁଇଁବ ଯେ ମୁଁ ଗୋଟେ ଭଲ ଜିନିଷ ମିଳିଲି, ମୋତେ ଆୱାର୍ଡ଼ଟା ମିଳିଲା।
ଆପଣ କହିବେ ସେ ଲକ୍ଷ୍ୟ କ'ଣ? ଆପଣ ବାର ବାର କହୁଛନ୍ତି ଆହୁରି କିଛି ଭଲ କରିବେ, କିନ୍ତୁ ଆପଣଙ୍କ ଫ୍ୟାମିଲି ବିଷୟରେ କୁହନ୍ତୁ। ପୁଅ ଆସିଲା ଏ ଲାଇନରେ, ଆପଣ ବିଲ୍ଡର ଲାଇନ୍ ଛାଡ଼ି ଏ ଲାଇନରେ ଆସିଲେ, ଏଠି ପୁଣି ଆପଣ ବର୍ତ୍ତମାନ ଆସି ଫିଲ୍ମ ତିଆରି କରୁଛନ୍ତି, ଘରେ ଖୁସି ତ? ବାପା ମାଆଙ୍କ କଥା
ବାପା ମାଆଙ୍କ, ମୋର ବାପା ମା ଅଛନ୍ତି, ମୋର ଗୋଟେ ଝିଅ ଆଉ ପୁଅ। ଝିଅ ବଡ଼ ଝିଅ ଟେନ୍ଥ ହେଲା, ପୁଅର 3 କ୍ଲାସ୍ ହେଲା। ଆଉ ମୋ ପାଖରେ ମୋ ଭାଣିଜୀ ଅଛି, ଛୁଆଦିନୁ ମୋ ଭାଣିଜୀ ଅଛି। ସମସ୍ତେ ଆମ ଘରେ ଫିଲ୍ମ ହିଁ ଲାଗିଥିବ, ସବୁବେଳେ ଫିଲ୍ମ ଲାଗିଥିବ, ଫିଲ୍ମ ଚାଲିଥିବ। ଆଉ ଓଡ଼ିଆ ଯେଉଁ ସକାଳୁ ପ୍ରଣାମ ଓଡ଼ିଶା, ଅଲଗା ସବୁ ଲାଇଭ୍ ପ୍ରୋଗ୍ରାମ୍ କିଛି ଦେଖନ୍ତି, ନହେଲେ 2ଟା ପରେ ଖାଇଦେଲା ପରେ ସେମାନେ ସବୁ ଫିଲ୍ମ ଦେଖି ରାତି ସାରା।
ପ୍ରଣାମ ଓଡ଼ିଶା ଦେଖୁଛନ୍ତି ଆପଣ?
ପ୍ରଣାମ ଓଡ଼ିଶା
ଆପରେ ବି ସବୁବେଳେ ଦେଖୁଥିବେ।
ତାପରେ ମୋ ଫ୍ୟାମିଲି
ଘରେ ବସିକି
ଆମେ ଆଉଥରେ ଡାକିବା ନା, ପ୍ରଣାମ ଓଡ଼ିଶା ଦେଖୁଛନ୍ତି କେତେ ଦେଖୁଛନ୍ତି, ଡାକିବା, ଗେଷ୍ଟ କିଏ କିଏ ଆସିଲେ ପଚାରିବା।
ଫ୍ୟାମିଲିରେ ବାପା ମା ଅଛନ୍ତି। ବାପା ମାଙ୍କୁ ମୁଁ ଘରୁ ବାହାରିଲା ବେଳେ ପ୍ରଥମେ ମୁଁ ମୁଣ୍ଡିଆ ମାରିକି ହିଁ ଘରୁ ବାହାରେ, ବୁଝିପାରିଲେ? କାହିଁକି ନା ମୁଁ ଯେତେବେଳେ ଘରୁ ଯାଏ, ମୁଁ ଗୋଟେ ନୂଆ କ'ଣ କିଛି କରିବା ପାଇଁ ତାଙ୍କ ଆଶୀର୍ବାଦ ଡେଲି ଡେଲି କାଟିଲି।
ବହୁତ ବଢ଼ିଆ, ଏଇଟା ଶିଖିବା କଥା। କିନ୍ତୁ ଯେହେତୁ ସମୟ କମ୍, ଆପଣଙ୍କ ଲକ୍ଷ୍ୟ କ'ଣ? ଆପଣ ବାର ବାର କହୁଛନ୍ତି ଗୋଟେ ଅଲଗା ଲକ୍ଷ୍ୟ ରହିଛି।
ଲକ୍ଷ୍ୟ ମୋର ବହୁତ ଅଛି। ମୁଁ ଆ ପରେ ହିନ୍ଦୀ ସିନେମା କରିବା ପାଇଁ ବି ପ୍ଲାନିଂ ବି କରୁଛି। ହିନ୍ଦୀ ସିନେମା ଗୋଟେ ଭଲ ସିନେମା ଟାଇଟଲ୍ ବି ରେଜିଷ୍ଟ୍ରେସନ୍ କରିଦେଇଛି। ସମୟ ଆସିଲେ ମୁଁ ସେଇଟା ଖୁଲାସା କରିବି ଆଗକୁ। ମାନେ ଆମେ ବି କମ୍ ନୁହଁ, ଆମେ ଉତ୍ସାହିତ ଆଗ୍ରହ ରହିଲେ ଆମେ ବି ଆଗକୁ ଯାଇପାରିବା। ଫିଲ୍ମ ପଇସାରେ ବନେନି, ଫିଲ୍ମ ଦିମାଗରେ ବନେ। ଫିଲ୍ମ ବନେଇବା ପାଇଁ ଆଗ୍ରହ ଦରକାର।
ଡାଇରେକ୍ଟର ହେବେ କି ଆଗକୁ ଆପଣ?
ନା ନା ନା, ମୋର ଏତେ ଡାଇରେକ୍ଟର ହେବାର
କିନ୍ତୁ ଭଲ ଫିଲ୍ମ ବନେଇବା ପାଇଁ ଇଚ୍ଛା ରହିଛି, ତାଙ୍କ ସ୍ୱପ୍ନ ରହିଛି। ଶ୍ରୀଧର, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସବୁ ସ୍ୱପ୍ନ ପୂରଣ ହଉ, ଆଉ କିଛି ଭଲ ଫିଲ୍ମ ସାମ୍ନାକୁ ଆସୁ, ଆପଣ ବଲିଉଡରେ ମଧ୍ୟ କାମ କରନ୍ତୁ ଆଉ ଓଡ଼ିଶାକୁ ଗୌରବାନ୍ୱିତ କରନ୍ତୁ।
ହେଲିକପ୍ଟର ହାଉସ୍ କରିଛନ୍ତି, ସେମିତି
କିଛି କମେଡି କରିନାହାନ୍ତି, କିନ୍ତୁ ଆଜି ଆମକୁ ହସେଇ ହସେଇ ବେଦମ କରିଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରୀଧର ମାଥା ଥିଲେ, ଆମେ ତାଙ୍କ ସହିତ କଥା ହେଉଥିଲେ। ଆଉ ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କ ସହିତ ଆମେ ଆସିବୁ, ଆଉ ଜଣେ ନୂଆ ଗେଷ୍ଟ ଥିବେ, ଆଉ କିଛି ଭଲ ଟିପ୍ସ।
ତା ଛଡ଼ା ଭଲ ଖବର ଏସବୁ ରହିବ ପ୍ରଣାମ ଓଡ଼ିଶାରେ। କିନ୍ତୁ ଯେହେତୁ ଶକ୍ତି ସମୟ ହେଉଛି, ଶ୍ରୀଧର ମାତ୍ରାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା। ତା ଛଡ଼ା ଆମର ଏଇ କାର୍ଯ୍ୟକ୍ରମକୁ ସାରିବାର ସମୟ ଆସିଗଲାଣି। ଶକ୍ତି ଆଉ ଗାୟତ୍ରୀକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।